ଏକ ଭାବନୀୟ ଖବର, ଯେତେବେଳେ ବଲିଉଡର ଡିଭା ଶ୍ରୀଦେବୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ପୁରା ଭାରତ ପାଇଁ ଏକ ଶୋକର ବିଷୟ, ସ୍ତବ୍ଧ ହୋଇଯାଇଛି ପୁରା ଭାରତ। ଏନେଇ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି। ଅନେକ ବଲିଉଡର ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି। ତେବେ ଯେତେବେଳେ ଏକ ଦୁବାଇରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିବା ଅବସରରେ ହୃଦଘାତରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମୋହିତ ମାରୱାଙ୍କର ବିବାହ ଉତ୍ସବ ରହିଥିଲା ଦୁବାଇରେ, ଯେଉଁଥିରେ ଯୋଗ ଦେବାକୁ ପହଞ୍ଚିଥିଲେ ପୁରା କପୁର ପରିବାର ଏବଂ ଦୁଃଖଦ ଖବର ସେଇଠୁ ହିଁ ଆସିଲା ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି। ତେବେ ପୁରା ଭାରତ ଏନେଇ ସ୍ତବ୍ଧ ହୋଇଯାଇଛି ଯେତେବେଳେ ଏମିତି ଏକ ଅଭିନେତ୍ରୀଙ୍କୁ ହରାଇଛି ପୁରା ଭାରତ। କେବଳ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ, ଟଲିଉଡ, ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ ଅଲିଉଡର ଭେଟରାନ୍ ଆକ୍ଟ୍ରେସ୍, ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ। ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏଭଳି ଏକ ଦୁଃଖଦ ଘଟଣା ଉପରେ।
ୟାଠୁ ଭଳି ଦୁଃଖଦାୟକ ସକାଳୁ ସକାଳୁ ନ୍ୟୁଜ୍ ଆଉ କିଛି ନ ହେଇପାରେ। ମୋ ହୋଲ୍ ଲାଇଫରେ ମୁଁ ଏଭଳି କେବେ ଗୋଟେ ନ୍ୟୁଜ୍ ପାଇନି। I am really pain and shocked. ତାଙ୍କ ଭଳିଆ ଝିଅ, ତାଙ୍କ ଭଳିଆ ଆକ୍ଟ୍ରେସ୍, ତାଙ୍କ ଭଳିଆ ପର୍ସନାଲିଟିକୁ ଏତେ ଶୀଘ୍ର ଏଭଳି ଅଚାନକ ମାନେ ହରେଇବାଟା, ମାନେ ମୋର ସତ କହୁଛି, ମୋ ପାଖେ ଶବ୍ଦ ନାହିଁ। ମୁଁ ବୁଝିପାରୁନି, ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ସେ ଆମ ଗହଣରେ ନାହାନ୍ତି ବୋଲି। ତାଙ୍କ ଭଳିଆ ଆକ୍ଟ୍ରେସ୍, ଏବେ ବି ତାଙ୍କୁ ଯାହା ଦେଖୁଥିଲି ମୁଁ, ସେ ଏତେ ସୁସ୍ଥ ଭାବରେ, ତାଙ୍କର କେବେ ମୁଁ କେବେ ଶୁଣିନି ତାଙ୍କ ଦେହ ଖରାପ ହେବା କଥା। ଏବେ ବି ତାଙ୍କୁ ଏମିତି ଭାବରେ ଦେଖୁଥିଲି, ଫ୍ୟାସନ ଶୋ ହଉ, କୌଣସି ଫିଲ୍ମ ଫଙ୍କସନ ହଉ, ସବୁଠି ତାଙ୍କ ଝିଅଙ୍କ ମାନଙ୍କ ସାଙ୍ଗରେ, ଦିଦିଟା ଝିଅର ମା ହେଇକି ବି ସେ ତାଙ୍କରିଠୁ ଆହୁରି ସୁନ୍ଦର ଦେଖାଯାଉଥିଲେ। ମୁଁ ଭାବୁଥିଲି ଯେ ସେ ଏତେ ଦାଉ ଦାଉ ହେଇକି ଚଳୁଛନ୍ତି, ତାଙ୍କର ସେକେଣ୍ଡ ଇନିଂ ଆସିଗଲା and she is a proud mother. ମୁଁ ଆଜି ଏ ଖବର ମତେ ମାନେ ଦୋହଲେଇ ଦେଇଛି ଯେ କିଛି ଭରସା ନାହିଁ। ମାନେ I am really shocked and pained. ଆପଣ ତାଙ୍କର ଯେକୌଣସି ଫିଲ୍ମ ନାଁ ଗୋଟେ ଧରି ଦିଅନ୍ତୁ, ଯେକୌଣସି ଧରି ଦିଅନ୍ତୁ, ସେ ପିକ୍ଚର ହିଟ୍ ହଉ ବା ଫ୍ଲପ୍ ହଉ, ଶ୍ରୀଦେବୀ ସବୁବେଳେ ଷ୍ଟାଣ୍ଡ ଆଉଟ୍ କରନ୍ତି। She is a fantastic dancer. Comedy sequences is excellent. And as a performer and ଗୋଟେ ପର୍ସନାଲିଟି ହିସାବରେ ଗୋଟେ ଝିଅ ନିଜକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଭଳି ସୁନ୍ଦର ଭାବରେ କ୍ୟାରି କରି ନେଇକି ଆସିଛନ୍ତି। ଆଜ ଏ ଆକ୍ଟ୍ରେସ୍ ଯାଇକି ଜଣେ ଅଭିନେତାକୁ ଅଭିନେତ୍ରୀ ସାଙ୍ଗେ ଦେଖା ହେଲା ନୁହେଁ। ଗୋଟେ ଲୋଖଣ୍ଡୱାଲାରେ ଆମର ଗୋଟେ କମନ ସୁ ସପ୍ ଅଛି, ଯେଉଁଠି ପିଲାମାନଙ୍କର ଜୋତା ହେରିକା ମିଳେ। ତ ମୁଁ ମୋର ପୁଅ ପାଇଁ ସ୍କୁଲ ଜୋତା ନବା ପାଇଁ ଯାଏ ଆଣ୍ଡ ସେ ତାଙ୍କର ସ୍କୁଲ ସୁଜ୍ ନବା ପାଇଁ ଆସନ୍ତି। ଆଉ ଆମେ ସବୁ ଗୋଟେ ଗୋଟେ ସୋଫାରେ ବସିଥାଉ, ସେଇଠି ୱେଟ୍ କରିଥାଉ ସେ ଆଣିକି ଦବ ବୋଲି। ତ ସି ଅଲୱେଜ କମ୍, ସେ ବହୁତ ଡେଙ୍ଗା ହେଇକି, ଆଉ ମୁଁ ତାଙ୍କୁ ସବୁବେଳେ ସିଟ୍ଟା ଅଫର କରେ। ମୁଁ ତାଙ୍କୁ ତାଙ୍କ ପରଫର୍ମାନ୍ସ ପାଇଁ ବହୁତ ପ୍ରେଜ୍ କରେ। ସେଇଠି ଦେଖା ହୁଏ ଆଣ୍ଡ ଜଷ୍ଟ ଗୋଟେ ଲାଇକ୍ ଏନି ମଦର ସେ ଆସି ଠିଆ ହେଇଥାନ୍ତି, ବହୁତ ମୁର୍କି ମୁର୍କି ହସନ୍ତି। ଆଣ୍ଡ ମୁଁ କେବେ ମୋ ନିଜ ଇଣ୍ଟ୍ରୋଡକ୍ସନ ତାକୁ ଦେଇନି and I am a great fan of hers. ତ ଯଦି ସେ ମୋଠୁ ବୟସରେ ସାନ, କିନ୍ତୁ ଏବେ ତାଙ୍କର ରିସେଣ୍ଟ ପିକ୍ଚର ଗୁଡା ହଉଛି ମମ୍ ଦେଖିଛି, ଇଂଲିଶ ଫିଂଲିଶ ଦେଖିଛି, ସେ କମ୍ ବ୍ୟାକ୍ ଫିଲ୍ମ ଗୁଡା ଏକ୍ସଲେଣ୍ଟ। ସେ ନର୍ମାଲ ଲାଇଫରେ କହିଲେ ଆମେ we were meeting, ଯେମିତି ଆମେ ସବୁ ମା ମାନେ ଆସିଛୁ ଜୋତା ନେବା ପାଇଁ, ଜଷ୍ଟ ସାଧାରଣ like a jean and T shirt. ଏତେ ସାଧାରଣ ଭାବରେ ସେ ଆସିକି ସେଇଠି ଲୋକମାନେ ତାକୁ ଅନେଇକି ରହିଥାନ୍ତି, ତାଙ୍କର କୌଣସି ରିଆକ୍ସନ ନାହିଁ, କିଛି ନାହିଁ। ଖାଲି ସ୍ମାଇଲ କରୁଥାନ୍ତି, କିଏ ତାଙ୍କୁ ନଡ୍ କରୁଥାନ୍ତି, ୱିଶ୍ କରୁଥାନ୍ତି। ମୁଁ just ଯାଇକି "I am really great fan of yours and your performance are excellent." ତ ଭାବିଲି thank you, thank you. ବହୁତ ସାଉଥ ଇଣ୍ଡିଆନ ତାଙ୍କର ଆକ୍ସେଣ୍ଟ ଟିକେ ଟିକେ ଥାଏ। ତ just like any normal human being, ଆପଣ ଭାବିପାରିବେନି ଯୋଉ ସ୍କ୍ରିନ୍, ଯୋଉ ଆକ୍ଟର୍ସ ଆମେ ଦେଖୁଛୁ ସ୍କ୍ରିନ୍ରେ ଆଉ ଯାହାଙ୍କୁ ଆମେ ବାହାରେ ଦେଖୁଛୁ, ସେମାନେ ଏକା ଲୋକ ବୋଲି। କାରଣ ସେ ଯାହା ରିଆକ୍ଟ କରନ୍ତି ସ୍କ୍ରିନ୍ରେ, ସେ ଯୋଉ ହିରୋ ଥାଆନ୍ତୁ ନା କାହିଁକି, ତାଙ୍କର ନିଜସ୍ୱ ଗୋଟେ କରିସ୍ମା ଅଛି ଆଣ୍ଡ ସେ ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ତାଙ୍କର ଯୋଉ କମେଡି ସିକ୍ୱେନ୍ସ ୱିଥ୍ ସନି ଦେଓଲ, ସେ ଛତାରେ ଗୀତ, ଆଉ ତାପରେ ତାଙ୍କ ସଦମା ଯୋଉଟା ବହୁତ ଆଗରୁ ଥିଲା, ତାପରେ ଖୁଦା ଗବାହ। I can name any picture. ମୁଁ ପୁରା କହୁଛି, ମୋର ଏବେ ଜଷ୍ଟ ଏବେ କିଛି ମନେ ପଡୁନି, ନାଁକୁ ଆସୁନି। ସେଇ ଲାଗି ଚାନ୍ଦିନୀ, ଆଉ ମୁଁ ସତରେ କହୁଛି, ଏବେ କିଛି ଆସୁନି, କିନ୍ତୁ ସେ ଆଖିରେ ଝଲସି ଯାଉଛନ୍ତି।
ଆପଣମାନେ ଶୁଣିପାରୁଥିଲେ ଅଲିଉଡର ଭେଟରାନ୍ ଆକ୍ଟ୍ରେସ୍ ମହାଶ୍ୱେତା ରାୟଙ୍କର ପ୍ରତିକ୍ରିୟା, କିଭଳି ଭାବରେ ସେ ଦୁଃଖ ପ୍ରକାଶ କରୁଛନ୍ତି ଯେତେବେଳେ ଏତେ ଜଣ ଏତେ ବଡ଼ ହସ୍ତିଙ୍କର ଦେହାନ୍ତ ହୋଇଛି। ଏବଂ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଛୋଟ ବେଳର ଫଟୋ, ଯେତେବେଳେ ମାତ୍ର 4 ବର୍ଷ ବୟସରୁ ଶିଶୁ କଳାକାର ଭାବେ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଅଭିନୟ କ୍ଷେତ୍ରରେ ପାଦ ଥାପିଥିଲେ। ଏମ୍ ଏ ଥିରୁଗାମାସ ଡିଭୋସନାଲ ଫିଲ୍ମ ଯାହା ରହିଥିଲା, ଏମ୍ ଏ ଥିରୁଗମାସ ଯେଉଁ ତୁନାଇଫାନ ଚଳଚ୍ଚିତ୍ର ରହିଥିଲା, 4 ବର୍ଷ ବୟସରେ ସେ ସେଇ ଚଳଚ୍ଚିତ୍ରରେ ମୁର୍ଗା ଚରିତ୍ରରେ ଶିଶୁ କଳାକାର ଭାବେ କାମ କରିଥିଲେ ଏବଂ ତେଲୁଗୁ, ତାମିଲ, ମଲାୟାଲମ ଏବଂ କନ୍ନଡ଼ ଭାଷାରେ ଯେଉଁ ଚଳଚ୍ଚିତ୍ର ରହିଛି, ସେ ଚାରୋଟି ଯାକ ଭାଷାରେ ସେ ଚଳଚ୍ଚିତ୍ର କରିଛନ୍ତି, ଅଭିନୟ କରିଛନ୍ତି ଶିଶୁ କଳାକାର ଭାବେ। ଯଦି ଆମେ ଦେଖିବାକୁ ଯିବା, ଅନେକ ଗୁଡ଼ିଏ ସିନେମା ରହିଛି ତାମିଲ ଏବଂ ତେଲୁଗୁ ସିନେମା, ଯେଉଁଥିରେ ସେ ଅନେକ ଗୁଡ଼ିଏ ରୋଲ୍ କରିଛନ୍ତି, ଅନେକ ଅଭିନୟ କରିଛନ୍ତି, ଯାହା ସମସ୍ତଙ୍କୁ ମନକୁ ମଧ୍ୟ ଛୁଇଁ ଯାଇଥିଲା। ତେବେ ପୁମ୍ବାଟା ପାଇଁ ତାଙ୍କୁ ଶ୍ରେଷ୍ଠ ଶିଶୁ କଳାକାରର ସମ୍ମାନ ମଧ୍ୟ ମିଳିଛି, ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ମଧ୍ୟ ମିଳିଛି। ତେବେ ଯଦି ଆମେ ଦେଖିବାକୁ ଯିବା, ଭୟାଥିନିଲେ ସିଗାପୁ ରୋଜାକାଲ, ମିଣ୍ଡମ କୋକିଲା ଏଭଳି ଅନେକ ଫିଲ୍ମ ରହିଛି, କାଶନା କାଶନମ, ଏମିତି ଅନେକ ଫିଲ୍ମ ରହିଛି ତେଲୁଗୁ ଏବଂ ତାମିଲ ଭାଷାରେ, ଯାହା ସମସ୍ତଙ୍କ ମନକୁ ବେଶ ପସନ୍ଦ ଆସିଥିଲା। ଏବଂ ଯଦି ଆମେ ଦେଖିବାକୁ ଯିବା, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ଶିଶୁ କଳାକାର ହିସାବରେ ସେ ବଲିଉଡରେ ମଧ୍ୟ ପାଦ ଥାପିଥିଲେ। ମାତ୍ର କୁହାଯାଉଛି ଯେ 1975 ମସିହାରେ ସେ ଜୁଲି ଫିଲ୍ମରେ ଡେବ୍ୟୁ କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ, ଶିଶୁ କଳାକାର ହିସାବରେ ଏବଂ 13 ବର୍ଷ ବୟସରେ ସେ ପ୍ରଥମେ ତାମିଲ ଫିଲ୍ମ ମୁନ୍ଦ୍ରୁ ମୁଦିଚୁ 1976 ମସିହାରେ ସେ 13 ବର୍ଷ ବୟସରେ ଏମିତି ଏକ ଅଭିନୟ କରିଥିଲେ, ଯାହା ସମସ୍ତଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା। ସୋଲା ସାବନ ଫିଲ୍ମରେ 1978 ମସିହା ସୋଲା ସାବନ ଫିଲ୍ମରେ ସେ ପ୍ରଥମେ ବଲିଉଡରେ ଡେବ୍ୟୁ କରିଥିଲେ ଶିଶୁ ଏମିତି ଜଣେ ବରିଷ୍ଠ ଅଭିନେତ୍ରୀ ଭାବରେ, ଯେତେବେଳେ ଶିଶୁ କଳାକାର ଭାବେ ସେ ପୂର୍ବରୁ ଜୁଲି ଫିଲ୍ମରେ ଅଭିନୟ କରିସାରିଥିଲେ 1975 ମସିହାରେ। 1978 ମସିହାରେ ସେ ଅଭିନୟ କରିଥିଲେ ସୋଲା ସାବନରେ ଏବଂ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ ଏଭଳି ଏକ ଫିଲ୍ମରେ ଅଭିନୟ କରି। ଏବଂ ତାଙ୍କ ତାପରେ ପରେ ଯେଉଁ ସବୁ ସିନେମା ଆସିଥିଲା, ହିମ୍ମତବାଲା କଥା ଯଦି ଆମେ କହିବା, 1983 ମସିହାରେ ବହୁ ପପୁଲାର ହୋଇଥିଲା ଏବଂ ତାପରେ ଯେମିତି ଗୋଟିଏ ପରେ ଗୋଟିଏ ସିନେମା ଭେଟି ଦେଇ ଚାଲିଥିଲେ ସେ ସିନେ ପ୍ରେମୀଙ୍କୁ, ସିନେ ଇଣ୍ଡଷ୍ଟ୍ରିକୁ। ଯଦି ଆମେ ଦେଖିବାକୁ ଯିବା, ମୱାଲି 1983 ମସିହାର ସିନେମା, ତୋଫା 1984 ସିନେମା, 1984 ମସିହାର ନୟା କଦମ 1984 ମସିହାରେ ଏବଂ ତା ସହିତ ମକସଦ ରହିଛି 1985 ମସିହାରେ ରହିଛି, ମାଷ୍ଟର ଜି 1987 ମସିହାରେ, ନଜରାନା, ମିଷ୍ଟର ଇଣ୍ଡିଆ, ଯାହା ସମସ୍ତଙ୍କ ମନକୁ ବେଶ ପସନ୍ଦ ଆସିଥିଲା। ସିନେ ପ୍ରେମୀଙ୍କ ପାଇଁ ଏକ ନୂଆ ଧରଣର ସିନେମା ରହିଥିଲା। ଅନିଲ କପୁରଙ୍କ ସହିତ ଯେଉଁ ଯୋଡ଼ି ରହିଥିଲା ଶ୍ରୀଦେବୀଙ୍କର, ତାକୁ ସେଇ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ଯଦି ଆମେ ଦେଖିବାକୁ ଯିବା, ଅନେକ ଗୁଡ଼ିଏ ସିନେମା ରହିଛି ଶ୍ରୀଦେବୀଙ୍କର ଯେଉଁଥିରେ ଅନିଲ କପୁରଙ୍କ ସହିତ ସେ ଅଭିନୟ କରିଛନ୍ତି, କୋ ଷ୍ଟାର ରହିଛନ୍ତି ଅନିଲ କପୁର, ତାଙ୍କ ସହିତ ଯୋଡ଼ିଙ୍କୁ, ଅନିଲ କପୁର ଏବଂ ଶ୍ରୀଦେବୀଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ମିଷ୍ଟର ଇଣ୍ଡିଆ ଯାହା ବ୍ଲକବଷ୍ଟର ହିଟ୍ ରହିଥିଲା ଏବଂ ଆଜି ବି ସେ ସିନେମାକୁ ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି। ୱକ୍ତ କି ଆୱାଜ 1988 ମସିହା ଏବଂ ଚାନ୍ଦିନୀ, ଯାହାର ଗୀତ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, 1989 ମସିହାରେ ଯେଉଁ ଚାନ୍ଦିନୀ ଫିଲ୍ମ ରହିଥିଲା ଶ୍ରୀଦେବୀଙ୍କର, ଆଜି ବି ସେଇ ଫିଲ୍ମ ସମସ୍ତଙ୍କ ଆଖି ଆଗରେ ରହିଛି, ସମସ୍ତଙ୍କୁ ବେଶ ପସନ୍ଦ ଆସେ ସେଇ ଫିଲ୍ମ ଏବଂ ତାଙ୍କର ଯେଉଁ ବଳିଷ୍ଠ ଅଭିନୟ ରହିଛି ସେଇ ସିନେମାରେ, ନିହାତି ଭାବରେ ଏକ ଅପୂରଣୀୟ କ୍ଷତି ଆଜି ପୁରା ଭାରତ ପାଇଁ ବୋଲି କୁହାଯାଇପାରିବ। ଏବଂ ତାପରେ ଯେତେବେଳେ ଫିଲ୍ମ ଆସିଥିଲା ସଦମା, 1983 ମସିହାର ଯେଉଁ ଫିଲ୍ମ ରହିଥିଲା ସଦମା, ତାଙ୍କର ଅଭିନୟ ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ରହିଥିଲା। ଯେତେବେଳେ ଏମିତି ଏକ ଅଭିନୟ କରିଥିଲେ ସେ ସଦମା ଫିଲ୍ମରେ, ସଦମା ଚଳଚ୍ଚିତ୍ରରେ ଅଭିନୟ ତାଙ୍କର ଆଜି ବି ସମସ୍ତଙ୍କର ମନେ ରହିଛି। ବଲିଉଡର ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ, ସିଦ୍ଧାର୍ଥ ମଲହୋତ୍ରାଙ୍କର ଟ୍ୱିଟ୍ ଆପଣମାନେ ଦେଖିପାରୁଛନ୍ତି ଏବଂ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଜାଭେଦ ଜାଫରିଙ୍କର ଟ୍ୱିଟ୍ ଆପଣମାନେ ଦେଖିପାରୁଛନ୍ତି ଯେ ସମସ୍ତେ ସହଜରେ ଏହି ଖବରକୁ ଗ୍ରହଣ କରିପାରୁନାହାନ୍ତି ଯେ କିଭଳି ଭାବରେ ଏମିତି ଜଣେ ଅଭିନେତ୍ରୀଙ୍କର ଦେହାନ୍ତ ହୋଇଗଲା ଏବଂ ଅଚାନକ ଦେହାନ୍ତ ହୋଇଯାଇଥିଲା। ପ୍ରୀତି ଜିଣ୍ଟାଙ୍କର ଟ୍ୱିଟ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଭାଗ୍ୟଶ୍ରୀଙ୍କର ଟ୍ୱିଟ୍ ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଏଭଳି ଏକ ଦୁଃଖଦ ଖବରକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ।
ଗ୍ରହଣ କରିପାରୁନାହାନ୍ତି ଏମିତି ଏକ ଖବରକୁ। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି। ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ଟ୍ୱିଟ୍ ଆପଣ ଦେଖିଥିଲେ, ପ୍ରୀତି ଜିଣ୍ଟାଙ୍କର ଦେଖିଥିଲେ, ସୁସ୍ମିତା ସେନ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ବଲିଉଡ ପାଇଁ, ପୁରା ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ ଟ୍ୱିଟ୍ ଜରିଆରେ ଲେଖାହେଉଛି। ରାଜ କୁନ୍ଦ୍ରା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ରାଜ କୁନ୍ଦ୍ରାଙ୍କର ସେ ଟ୍ୱିଟ୍ ଯାହା ଲେଖିଛନ୍ତି ଯେ "She was one of the finest, kindest soul ever we know." 1963 ମସିହା ଅଗଷ୍ଟ 13 ତାରିଖରେ ଜନ୍ମ ନେଇଥିଲେ। ତାମିଲନାଡୁର ଶିବକାଶୀରେ ଶ୍ରୀଦେବୀ ଜନ୍ମ ନେଇଥିଲେ। ତାଙ୍କ ବାପା ଆୟାପାନ ତାମିଲର ଥିଲେ ଏବଂ ତେଲୁଗୁରୁ ତେଲୁଗୁ ଥିଲେ ତାଙ୍କ ମା ରାଜେଶ୍ୱରୀ ଏବଂ ତାଙ୍କ ବାପା ଜଣେ ଆଡଭୋକେଟ୍ ମଧ୍ୟ ରହିଥିଲେ, ଆଇନଜୀବୀ ମଧ୍ୟ ରହିଥିଲେ। ଜଣେ ଏମିତି ଏକ ଫ୍ୟାମିଲିରୁ ଆସି ଯେତେବେଳେ 4 ବର୍ଷ ବୟସରେ ପାଦ ଥାପିଥିଲେ ସେ ଅଭିନୟ ଜଗତରେ ଏବଂ ତାପରେ ଧୀରେ ଧୀରେ ବେଶ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ତେବେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି।
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏତେ କମ ବୟସରେ ଗୋଟେ ଏତେ ପ୍ରତିଭାବାନ ଅଭିନେତ୍ରୀଙ୍କର ବିୟୋଗ ସିନେ ପ୍ରେମୀକୁ ଅନେକ ଆଘାତ ଦବ। ଶର୍ମା ଫିଲ୍ମରେ ତାଙ୍କର ଯୋଉ ଅଭିନୟର ପ୍ରତିଭା ଭାରତୀୟ ସିନେମା ଜଗତକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଥିଲା। ଭଲ ସିନେମା ଅଫବିଟ୍ ସିନେମାରେ ମଧ୍ୟ ତାଙ୍କର ଅଭିନୟର ପାରଦର୍ଶିତା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଶ୍ରୀଦେବୀ ମରିବା ଖବର ସାଧାରଣ ଲୋକ ମଧ୍ୟ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଏତେ କମ ବୟସରେ ଏତେ ପ୍ରତିଭାବାନ ଅଭିନେତ୍ରୀର ହଠାତ୍ ବିୟୋଗ ନିଶ୍ଚିତ ଭାବେ ଦୁଃଖଦାୟକ। ମିଷ୍ଟର ଇଣ୍ଡିଆ ଟୁ ଚାଲବାଜ ପର୍ଯ୍ୟନ୍ତ ବହୁତ ଭଲ ସିନେମା, କମର୍ସିଆଲ ସିନେମାରେ ସିଏ ଅଭିନୟ କରିଥିଲେ। ପ୍ରଯୋଜକ ବନି କାପୁରଙ୍କୁ ବିବାହ ପରେ ସେ ତାଙ୍କ ଝିଅଙ୍କ ସହିତ ଏ ନିକଟରେ ଏକ ଅତିଥି କଳାକାର ହିସାବରେ ର୍ୟାମ୍ପରେ ଚାଲିବାଠୁ ଆରମ୍ଭ କରି ଅଭିନୟ କରିବା ମଧ୍ୟ, ମାନେ ଏଇଟା ଗୋଟେ ଛାପ ହୋଇକି ରହିଗଲା। ଏତେ ଖୁବ କମ ଦିନ ଭିତରେ ସେ ଏମିତି ପ୍ରତିଭାବାନ ଅଭିନେତ୍ରୀ ହିସାବରେ ଲୋକଲୋଚନରୁ ବିଦାୟ ନେବେ, ଏଇଟା କେବେ ବିଶ୍ୱାସ କରିହେଉନି। ଫିଲ୍ମ, ଅନେକ କମର୍ସିଆଲ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଆଉ ମାନେ ସେ ଅଭିନେତ୍ରୀ ହିସାବରେ ଜଣେ ବହୁତ ଭଲ ଅଭିନେତ୍ରୀ। ମୁଁ ତାଙ୍କ ସହିତ ବମ୍ବେ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ତାଙ୍କ ସହିତ ଦେଖା ହେଇଥିଲା। ସେ ଅତି ଭଲ ଅଭିନେତ୍ରୀ। ତାଙ୍କର ମାନେ କୌଣସି ପ୍ରକାର ସେ ଯୋଉ ଆମର ଯୋଉ ଅଭିନେତ୍ରୀ ମାନଙ୍କ ମଧ୍ୟରେ ଗୋଟେ ଅହମ୍ଭାବ, ଇଗୋ ରହେ, ସେ ସେଥିରୁ ଦୂରରେ। ସେ ଗ୍ରାଉଣ୍ଡ ଟୁ ଆର୍ଥ ଭଳିଆ। ସେ ଏତେ ଭଲ, ସୁଟିଂରେ ମଧ୍ୟ ସେ ସମସ୍ତଙ୍କ ସହିତ ବସିକି ଖାଇବାଠୁ ଆରମ୍ଭ କରିକି ଟେକ୍ନିସିଆନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେୟାର କରନ୍ତି ନିଜର ମନୋଭାବ। ଗୋଟେ ଭଲ ଅଭିନେତ୍ରୀ ହିସାବରେ ସେ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସବୁ ନିର୍ଦ୍ଦେଶକ ମାନେ ମଧ୍ୟ ତାଙ୍କ ପ୍ରଭାବଶାଳୀ ଅଭିନୟ ପାଇଁ ଅନେକ ଫିଲ୍ମରେ ଅଭିନୟ କଲେ ମଧ୍ୟ ତାଙ୍କୁ ସମ୍ମାନ ମଧ୍ୟ ଦଉଥିଲେ। ଏଇ ଅଭିନେତ୍ରୀ ସ୍ମିତା ପାଟିଲ, ଶାବାନା ଆଜମି, ଏମାନେ ଯୋଉ କଣ୍ଟେଷ୍ଟର ଯୋଉ ଫିଲ୍ମ ସେତେବେଳେ ଆସୁଥିଲା, ସେତେବେଳେ ଏମାନଙ୍କର ପ୍ରଭାବ ବିସ୍ତାର ସବୁବେଳେ ହିନ୍ଦୀ ସିନେମାରେ ଥିଲା। ଅଫବିଟ୍ ସିନେମାରେ ବହୁତ କମ ଅଭିନେତ୍ରୀ ଅଭିନୟ କରୁଥିଲେ। ତା ମଧ୍ୟରେ ମଧ୍ୟ ଶ୍ରୀଦେବୀ ଥିଲେ।
କୁନା ତ୍ରିପାଠୀ ଅଭିନେତା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଏକ ଅପୂରଣୀୟ କ୍ଷତି ବୋଲି ଆପଣ କହିବେ କି, ଯେତେବେଳେ ବଲିଉଡର ଜଣେ ଡିଭା, ପୁରା ଭାରତ ପାଇଁ ଯେ ଜଣେ ଆଇକନ୍ ଥିଲେ, ତାଙ୍କର ଦେହାନ୍ତ ହୋଇଛି, ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ କି?
ଆକ୍ଚୁଆଲି ଇଣ୍ଡିଆନ ସ୍କ୍ରିନ୍ କଥା କୁହାଯାଉ, କେବଳ ବଲିଉଡ କଥା ନୁହେଁ, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଚଳଚ୍ଚିତ୍ର ଜଗତ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ତାର କାରଣ ହଉଛି ଯୋଉ ରେଟ୍ରେ ଭର୍ସାଟିଲିଟି ଆଜ୍ ଆନ୍ ଆକ୍ଟର ଶ୍ରୀଦେବୀଙ୍କ ପାଖରେ ଥିଲା, ବହୁତ କମ ଅଭିନେତା ଅଭିନେତ୍ରୀଙ୍କ ପାଖରେ ସେଟା ଦେଖିବାକୁ ମିଳେ। ଯେକୌଣସି ଚରିତ୍ରରେ ଥୋଇ ଦିଅନ୍ତୁ, ସେ ସେ ଚରିତ୍ର ହେଇଯାଉଥିଲେ। ସେ ଶ୍ରୀଦେବୀ ଆକ୍ଟର ହେଇକି ରହୁନଥିଲେ, ସେ ପର୍ଟିକୁଲାର ଚରିତ୍ର ହେଇଯାଉଥିଲେ। ଆପଣ ସିନେମା ଗୁଡାକ ସବୁ ଯଦି ତର୍ଜମା କରିବେ, ତାହେଲେ ଏକଥା ବୁଝା ପଡିବ ବିଶେଷ ଭାବରେ ଯେ କେତେ ସାବଲୀଳ ଢଙ୍ଗରେ ସେ କରୁଥିଲେ। ଏବଂ ଶ୍ରୀଦେବୀଙ୍କୁ ଦେଖିଲେ ଲାଗୁଥିଲା ଯେ ଆକ୍ଟିଂଟା ବହୁତ ସହଜ କାମ, ଏ କାମ ସମସ୍ତେ କରିଦେଇ ପାରିବେ, but it's again very difficult. ତେଣୁ ମୁଁ କହିବି ଯେ ସେ ତ ଲେଡି ସୁପରଷ୍ଟାର, ଶ୍ରୀଦେବୀ ପ୍ରଥମ ଲେଡି ସୁପରଷ୍ଟାର ବୋଲି କୁହାଯାଏ ଇଣ୍ଡିଆନ ସ୍କ୍ରିନର। ଯଦି ମୋର ଦ୍ୱିମତ ଅଛି, କାରଣ ତା ପୂର୍ବରୁ ରେଖାଙ୍କୁ ଆମେ ସେ ଦର୍ଜା ଦେଇଥିଲୁ।
ଏସବୁ ସେଇ ରେଞ୍ଜର ଲୋକ। ସେ ରେଖା ହୁଅନ୍ତୁ, ଶ୍ରୀଦେବୀ ହୁଅନ୍ତୁ, ମାଧୁରୀ ଦୀକ୍ଷିତ ହୁଅନ୍ତୁ, ଗୋଟେ ଏରାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କବଳିତ କରି ରଖିଥିଲେ। ଏବଂ ଯେତେବେଳେ ହିରୋ କେନ୍ଦ୍ରିକ ସିନେମା ହଉଥିଲା, ହିରୋ କିଏ ବୋଲି ପଚାରିକି ଲୋକ ସିନେମା ଯାଉଥିଲେ, ହିରୋଇନ ଶ୍ରୀଦେବୀ ବୋଲି ଲୋକ ଭାବିକି ସିନେମା ଯାଉଥିଲେ। ତାଙ୍କ ଏଗେନଷ୍ଟରେ କିଏ ହିରୋ ଅଛି ତା ଦେଖୁନଥିଲେ। ଆପଣ ତାଙ୍କ ଏଗେନଷ୍ଟରେ ଯେତିକି ଯେତିକି ବଡ ବଡ ହିରୋକୁ ଦେଖି ଆସନ୍ତୁ, ଯେତେ ହିରୋ କେନ୍ଦ୍ରିକ ସିନେମା ହେଲେ ବି ଶ୍ରୀଦେବୀ ତାଙ୍କ ଛାପ ଛାଡିକି ଯାଇଛନ୍ତି। ଆପଣ ସେ ଯୋଉ ସେକେଣ୍ଡ ଇନିଂ ଶ୍ରୀଦେବୀଙ୍କ ଆରମ୍ଭ ହେଲା, 16 ସବର ତ ଫାର୍ଷ୍ଟ ଫିଲ୍ମ ଥିଲା, ତାପରେ ବ୍ୟାକ୍ କରି ଯାଇଥିଲେ ସାଉଥ ଇଣ୍ଡିଆନ ଇଣ୍ଡଷ୍ଟ୍ରିକୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯୋଉ ହିମ୍ମତୱାଲା, ତୋଫା, ଏଇ ସବୁ ସିରିଜର ସିନେମା ଆସିଲା, ବର୍ତ୍ତମାନ ଦେଖିଲେ ଏତେ ଲାଗିବ ନାହିଁ ବର୍ତ୍ତମାନର ପିଢିକୁ ଯେ ଏ ସିନେମା କଣ ଏତେ ଉଚ୍ଚ ଦରର ସିନେମା ନୁହେଁ। କିନ୍ତୁ ସେତେବେଳେ ଆମମାନଙ୍କ ଭଳିଆ ଯୋଉମାନେ ୟଙ୍ଗଷ୍ଟର ଥିଲେ, ସେମାନଙ୍କୁ ଏ ସିନେମା ପ୍ରଚୁର ଭାବରେ ଆନ୍ଦୋଳିତ କରିଥିଲା ଏବଂ ମ୍ୟାଟିନି ଆଇଡଲ ହିସାବରେ ତାକୁ ପୂଜା କରାଯାଉଥିଲା ଶ୍ରୀଦେବୀଙ୍କୁ ସେ ସମୟରେ। ଏବଂ ତାଙ୍କର ଯୋଉ ଥର୍ଡ ଫେଜ୍ ଆସିଲା କ୍ୟାରିୟରର, ଯେତେବେଳେ କି ସେ ଆହୁରି, ଆପଣ ସେ ସଦମା ଚରିତ୍ରର ସିନେମାର ଚରିତ୍ରକୁ ଦେଖନ୍ତୁ, ସେ ଜୁଡୱା ଦେଖନ୍ତୁ, ଚାଲବାଜ ଦେଖନ୍ତୁ, ସେ ସିନେମା ଗୁଡାକ ଦେଖନ୍ତୁ ଯେ କଣ ରେଞ୍ଜର ଅଭିନୟ, ସବୁ ଜାଗାକୁ ଛୁଇଁ ଯାଇଛନ୍ତି। ସେ ଗୋଟେ ଦୁଃଖଦ ଘଟଣାକୁ ପୋର୍ଟ୍ରେ କରିବା ହଉ, ଗୋଟେ ଛୋଟ ପିଲାର ଅଭିନୟକୁ ପୋର୍ଟ୍ରେ କରିବା ହଉ, ମେଣ୍ଟାଲି ରିଟାର୍ଡେଡ ଅଭିନୟକୁ ବା ଗୋଟେ ହ୍ୟୁମରସ୍ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବାର କଥା ହଉ, ଶ୍ରୀଦେବୀଙ୍କର ତୁଳନା ନାହିଁ। ଏବଂ ଥାର୍ଡ ସେଗମେଣ୍ଟରେ ଯେତେବେଳେ ଶ୍ରୀଦେବୀ ଆସିଲେ, ଏଇ ଯୋଉ ମମ୍ ଭାରିକା ଯୋଉ ସିନେମା ସବୁ ଏବେ ସବୁ ଆସିଲା ତାଙ୍କର ବାହାଘର ପରେ 15 ବର୍ଷର ଗ୍ୟାପରେ, ସେତେବେଳେ ବି ଆପଣ ଦେଖନ୍ତୁ କଣ ସେ ଅଭିନୟ, ଉଚ୍ଚ କୋଟିର ଜଣେ ଅଭିନେତ୍ରୀଙ୍କୁ ଇଣ୍ଡିଆନ ସ୍କ୍ରିନ୍ ହରାଇଲା।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ କହୁଛନ୍ତି, ଜଣେ ବରିଷ୍ଠ ଅଭିନେତ୍ରୀକୁ ଆଜି ହରାଇଛି ପୁରା ଭାରତ, ପୁରା ଭାରତୀୟ ସିନେମା ଜଗତ ଆଜି ହରାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଅଲିଉଡ ଅଭିନେତା କୁନା ତ୍ରିପାଠୀ ଏବଂ ଯାହା ଆଲୋଚନା କରୁଥିଲେ, ଦୁଃଖ ପ୍ରକାଶ ମଧ୍ୟ କରୁଥିଲେ। ଏବଂ ଯଦି ଆମେ ଦେଖିବାକୁ ଯିବା, ଶ୍ରୀଦେବୀଙ୍କର ଯେଉଁ ଅଭିନୟର କ୍ୟାରିୟର ରହିଥିଲା, 4 ବର୍ଷରୁ ଆରମ୍ଭ କରି 54 ବର୍ଷ ବୟସ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସିନେମା ଭେଟି ଦେଇଛନ୍ତି ସେ ଚଳଚ୍ଚିତ୍ର ଜଗତକୁ ଏବଂ ଏନେଇ ଅନେକ ପୁରସ୍କାରର ଅଧିକାରୀ ମଧ୍ୟ ହୋଇଛନ୍ତି। 2017ରେ ଯେଉଁ ତାଙ୍କର ଫିଲ୍ମ ଆସିଥିଲା ମମ୍, ଯାହା ତାଙ୍କର 300ତମ ଫିଲ୍ମ ବୋଲି କୁହାଯାଉଛି ଏବଂ ଶେଷ ଫିଲ୍ମ ବୋଲି ମଧ୍ୟ କୁହାଯାଇପାରିବ ଯଦି ବା ତାଙ୍କର ସେ ଫିଲ୍ମ ପାଇଁ ତାଙ୍କୁ Zee award, Zee cine awards ମଧ୍ୟ ମିଳିଥିଲା ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଏବଂ ଅନେକ ଗୁଡ଼ିଏ ତାଙ୍କୁ ଏନୁଆଲ ଲିଷ୍ଟ ଏବଂ ଯେଉଁ ପୋଲ୍ ମଧ୍ୟ କରାଯାଇଥାଏ, ଅନଲାଇନ ପୋଲ୍ ଜରିଆରେ ତାଙ୍କୁ ସବୁ କ୍ଷେତ୍ରରେ ନମ୍ବର 1ର ଯେଉଁ ଆଖ୍ୟା ରହିଛି ତାହା ମଧ୍ୟ ମିଳିଛି। 2012 ମସିହାର ଯଦି ଆମେ କିଛି ପୋଲ୍ ଉପରେ ନଜର ପକାଇବା, ବଲିଉଡର 10 ଜଣ ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବଲିଉଡର 10 ଜଣ ଶ୍ରେଷ୍ଠ ଅଭିନେତ୍ରୀଙ୍କ ମଧ୍ୟରେ ଯେତେବେଳେ କରାଯାଇଥିଲା, ବକ୍ସ ଅଫିସ କ୍ୟାପସୁଲ ତରଫରୁ ଯେଉଁ କରାଯାଇଥିଲା ଯେଉଁ ପୋଲ୍, ପ୍ରଥମ ସ୍ଥାନ ଅଧିକାର କରିଥିଲେ